କେବେ ହେବ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି ମଣତି? ତାରିଖ ସହିତ ଶୁଭବେଳା ଧାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଚାଲିଛି ବିସ୍ତୃତ ଆଲୋଚନା। ୟୁଟ୍ୟୁବର ରାହୁଲଙ୍କୁ କାହିଁକି ହେଲା ମର୍ଡର? ହଠାତ୍ ଉତ୍ତେଜନାରୁ ନା ପ୍ରି ପ୍ଲାନ୍ ଥିଲା ହତ୍ୟା? ପାର୍କିଂ ବିବାଦରୁ ହତ୍ୟାର ଆଶଙ୍କା କଲେ ପତ୍ନୀ ତ୍ରିଷା। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହିତ 8 ଜଣଙ୍କର ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି। ରୋଚକ ହେଉଛି ରାଜ୍ୟସଭା ରାଜନୀତି। କମନ କ୍ୟାଣ୍ଡିଡେଟ୍ ଦର୍ଶେଶ୍ୱରଙ୍କୁ କଂଗ୍ରେସର ସମର୍ଥନ ପରଠାରୁ ଚତୁର୍ଥ ଆସନକୁ ନେଇ ଶାସକ ବିରୋଧୀ ବଳ କଷାକଷି। 16 ସେଟ୍ ଫର୍ମ କିଣି ଆମେ ତିନି ପ୍ରାର୍ଥୀ ଦେବୁ କହି ହଟଚମଟ ସୃଷ୍ଟି କଲା ଶାସକ ବିଜେପି। ଭ୍ୟାନିଟି ନେଇ ସିଂହଦ୍ୱାର ଗୁମୁଟ ଉପରେ ଚଢ଼ିଗଲା ମାଙ୍କଡ଼। ବ୍ୟାଗ୍ ଛଡ଼ାଇବାକୁ ପଛେ ପଛେ ଚଢ଼ିଗଲେ ପରିବାର ସଦସ୍ୟ। କାହା ଅନୁମତିରେ ଯୁବକ ଗୁମୁଟ ଉପରକୁ ଚଢ଼ିଲେ? ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଉଠିଲା ପ୍ରଶ୍ନ। ସରିଲା ମାଟ୍ରିକ ପରୀକ୍ଷା, ଝୁମିଲେ ପରୀକ୍ଷାର୍ଥୀ। କହିଲେ ଏଥର ପରୀକ୍ଷା ହୋଇଛି ଏକ ନମ୍ବର। ବୋର୍ଡ ସଭାପତିଙ୍କର ସୂଚନା, ଆସନ୍ତା ମେ ପ୍ରଥମ ନଚେତ ଦ୍ୱିତୀୟ ସପ୍ତାହରେ ବାହାରିଯିବ ମାଟ୍ରିକ ରେଜଲ୍ଟ। ଖାତା ଦେଖା ପ୍ରକ୍ରିୟା ଆରମ୍ଭ। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ କରିବ ଗ୍ରହଣ। ସନ୍ଧ୍ୟା 6ଟା 47ରେ ମୁଖ୍ୟ, ସକାଳ 6ଟାରୁ 4ଟା ହାଣ୍ଡିଛାଡ଼। ଗ୍ରହଣ ଦର୍ଶନ ଛଅ ରାଶି ପାଇଁ ଶୁଭ ଏବଂ ଅନ୍ୟ ଛଅ ରାଶିକୁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।